ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦୁ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଯୋଗଦେଇ ଜିଲ୍ଲାରେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଦୁର୍ନୀତି ନିବାରଣ ଅଧିକାରୀ ସୁଶୀଲ ଏକ୍କା, ସୂଚନା ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଦୁର୍ନୀତିମୁକ୍ତ ସମାଜ ଗଠନ କରିବାକୁ ସଚେତନ କରାଇଥିଲେ। ଏହି ଅବସରରେ ସହରର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବାକୁ ଶପଥ ପାଠ କରିଥିଲେ।
ଯେଉଁ ଦୁର୍ନୀତି ଗୋଟେ ଏମିତି କଥା ହେଇଛି, ଯେମିତି ସେ ସବୁ କହୁଛନ୍ତି, କ୍ୟାନ୍ସର ପ୍ରକାରରେ ସିଷ୍ଟମକୁ ବି ଅସୁବିଧା କରୁଛି, ପବ୍ଲିକକୁ ବି କରୁଛି। ତ ଆମର ଚେଷ୍ଟା ରହୁଛି କି ଯେବେ ବି ଆମ ପାଖରେ କିଛି କେସ୍ ଆସୁଛି, ତାର ଜେଇ ହଉ କି ପିଓ ହଉ କି ଅଲଗା ବି କିଏ ଅଫିସର ହେଉଛନ୍ତି, ତାର ଅଗେନଷ୍ଟ କେସ୍ ହେବାର କଥା। ତ ମୁଁ ଆପଣ ମାଧ୍ୟମରେ ସବୁ ଯେଉଁ ଦର୍ଶକମାନଙ୍କୁ ଅବଗତ କରାଇବା ଚାହୁଁଛି କି ଆପଣ କେବେ ବି ଜାଣିବେ, ଅଗର କିଛି କେସ୍ ଏମିତି ଆସିଲା ତ ଆସିକି ଆମର ଅଫିସରେ ଜଣାନ୍ତୁ, ଜିଲ୍ଲାପାଳକୁ ନିଜେ ଜଣାନ୍ତୁ। ଆପଣ ଏମିତି ଭେଟ କରିପାରିବେ ନାହିଁ ତ ଆମର ଗ୍ରିଭାନ୍ସ ଡେରେ ବି ଆପଣ ଆସିକି ଜଣାଇ ପାରିବେ। ଯୋଉଠି ବି ଏମିତି ଆପଣଙ୍କ ପାଖରେ କିଛି ଖବର ରହିଛି, ଆମକୁ ଜଣାନ୍ତୁ, ଆମ କାର୍ଯ୍ୟାନୁଷ୍ଠାନ ନେବେ।
ଦୁର୍ନୀତି ଯେତେବେଳେ କରାହେଉଛି, ଯେତେବେଳେ ଦୁର୍ନୀତି ଯିଏ କରୁଛି ତାର ଯେତିକି ରୋଲ୍ ରହୁଛି, ତା ସାଙ୍ଗରେ ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କର ମଧ୍ୟ ଇକ୍ୱାଲ୍ ରେସ୍ପନ୍ସିବିଲିଟି ରହୁଛି। ତେଣୁ ଆମର ସମାଜ ପ୍ରତି ଗୋଟେ ନିବେଦନ ଥିଲା ଯେ କି ଏସବୁ ଏଥିରେ ଗୋଟେ ମାନସିକ ପରିବର୍ତ୍ତନ ଦରକାର, ଯେଉଁଟାକି ଜିରୋ ଟଲରାନ୍ସ। ଆମେ ଟଲରେଟ୍ କରିବୁ ନାହିଁ, ଭୟ ଭଲେ ଆମକୁ କିଛି ପ୍ରୋବ୍ଲେମ୍ ଆସୁ ନ ଆସୁ, ବଟ୍ ଜିରୋ ଟଲରାନ୍ସ ଏଇଟା ଯେ ଏଇ ଜିନିଷ ଯେତେବେଳେ ଲୋକଙ୍କର ମାଇଣ୍ଡରେ ଡ୍ରିଲ୍ ହେଇଯିବ, ଦୁର୍ନୀତି ଆପେ ଆପେ ପଳେଇଯିବ।
ଦୁର୍ନୀତି ନିବାରଣ ଯେଉଁ ସପ୍ତାହ ପାଳନ କରାଯାଉଛି, ଆମେ ସମସ୍ତେ ଜାଣନ୍ତି, ଅକ୍ଟୋବର 30 ତାରିଖରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ସେ ସପ୍ତାହ ଭିତରେ ଆମ ଗୋଟେ ଦିନ ଆମ ଯାଜପୁରରେ ପାଳନ କରାଯାଏ। ଆଜି ବି ଆମ ଯାଜପୁରରେ ପାଳନ କରାଯାଇଛି। ଦୁର୍ନୀତି କେମିତି ଆମେ ରୋକିପାରିବା, ସେ ବିଷୟରେ ସମସ୍ତେ ନିଜ ନିଜର ମତ ରଖିଛନ୍ତି। ବହୁତ ବଢ଼ିଆ ଲାଗିଲା ଏବଂ ସମସ୍ତଙ୍କୁ ମୁଁ ବି କହିବି ଯେ ଆମେ ଯଦି ଆମ ରାଜ୍ୟ ଏବଂ ଆମ ଭାରତକୁ ଯଦି ପ୍ରଗତି ପଥରେ ଆଗେଇ ନେବାକୁ ସମସ୍ତେ ଚେଷ୍ଟା କରିବା, ନିଶ୍ଚିନ୍ତ ଭାବରେ ଆମେ ସେଥିରେ ସଫଳ ହେବା।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।